ମନୁଷ୍ୟର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ଦ୍ୱାରା ବାସ୍ତୁ ପ୍ରଭାବିତ ହୋଇଥାଏ। ମନୁଷ୍ୟର ରହଣି ସହଣି, ଖାଦ୍ୟପେୟ ଏହା ମଧ୍ୟ ପ୍ରଭାବ ପକାଇଥାଏ, ଯାହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କିଛି ଜିନିଷକୁ ମନୁଷ୍ୟ ନିଜ ଜୀବନରେ ଉପଯୋଗ କରିବା ଉଚିତ, ଯେମିତିକି ଶୋଇବା, ଉଠିବା, ସ୍ନାନ କରିବା ଏବଂ ଭୋଜନ କରିବା ସମୟ ଇତ୍ୟାଦି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି, ଯାହାକୁ ମାନିଲେ ଆମେ ଆମମାନଙ୍କ ଜୀବନରେ ବହୁତ ଆଗକୁ ଉନ୍ନତି କରିପାରିବା। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ସମୟରେ ଶୋଇବା ଏବଂ ଉଠିବାର ଅନେକ ନିୟମ ରହିଛି, ଯାହାକୁ ମନୁଷ୍ୟ ନିଜ ଜୀବନରେ ପାଳନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ମନ ମଧ୍ୟ ଭଲ ହୋଇଥାଏ। ଏମିତିକି କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ କେତେ ସମୟ ଶୋଇବା ଉଚିତ, ଏହି ବିଷୟରେ ମଧ୍ୟ ବର୍ଣ୍ଣିତ ହୋଇଛି, ଯାହାଦ୍ୱାରା ମଣିଷର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୋଇଥାଏ। ଦର୍ଶକ ବନ୍ଧୁମାନେ, ଖାସ୍ କରି ଘରର ମହିଳାମାନଙ୍କୁ ଏହିସବୁ ନିୟମର ପାଳନ କରିବା ଆବଶ୍ୟକ। ତେବେ ଚାଲନ୍ତୁ ସେହି ନିୟମ ଗୁଡ଼ିକ ବିଷୟରେ ଜାଣିନେବା। ନମ୍ବର 1, ପ୍ରଥମ ନିୟମ ଅନୁଯାୟୀ ଘରର ମୁଖ୍ୟଙ୍କ ଶୋଇବା କକ୍ଷ ନୈଋତ୍ୟ ଦିଗରେ ରହିବା ଉଚିତ। ଏହି ଦିଗରେ ଶୋଇବା କକ୍ଷ ହେବା ଦ୍ୱାରା ବେପାର ଏବଂ ଚାକିରିରେ ଲାଭ ମିଳିଥାଏ। ଏହା ବ୍ୟତୀତ ପରିବାରରେ ଆଦର ବଜାୟ ରହିଥାଏ। ନମ୍ବର 2, ଶୋଇବା ସମୟରେ ମନୁଷ୍ୟର ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରହିବା ଆବଶ୍ୟକ। ଏହା ବ୍ୟତୀତ ଦୃଷ୍ଟିରୁ ମଧ୍ୟ ଉତ୍ତମ ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ, କାରଣ ଏହା ମୃତ୍ୟୁର ଦେବତା ଅର୍ଥାତ୍ ଯମଦେବଙ୍କ ଦିଗ ହୋଇଥାଏ, ଯାହାଦ୍ୱାରା ମାନସିକ ସମସ୍ୟା ବଢ଼ିଥାଏ। ଏହିଭଳି ଉତ୍ତର ଦିଗକୁ ମୁଣ୍ଡ କରି ମଧ୍ୟ ଶୋଇବା ଉଚିତ ନୁହେଁ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ, ଯାହାକି ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ପୂଜନୀୟ ହୋଇଥାଏ। ତେଣୁ ପୂର୍ବ ଦିଗକୁ ଗୋଡ଼ କରି ଆଦୌ ଶୁଅନ୍ତୁ ନାହିଁ। ଏବେ ଜାଣିବା ନମ୍ବର 3, ଘରର ମହିଳାମାନଙ୍କୁ ନିଜର ସୁନା ଏବଂ ରୂପା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ମହିଳାମାନେ ଠିକ୍ ସମୟରେ ଶୋଇବା ସହିତ ଜଲ୍ଦି ଉଠିବା ଉଚିତ। ନିତ୍ୟକର୍ମ ଶେଷ କରି ପୂଜା ପାଠ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଉତ୍ସାହ ରହିଥାଏ। ଘରେ ମହିଳାମାନେ ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇଲେ ଘରକୁ ଦୁର୍ଭାଗ୍ୟ ଆସିଥାଏ ଏବଂ ଶାରୀରିକ ମାନସିକ ଚିନ୍ତା ମଧ୍ୟ ବଢ଼ିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହା ଭଲ ନୁହେଁ। ତେଣୁ ମହିଳାମାନେ ନିଜ ଶୀଘ୍ର ଉଠି ଅନ୍ୟମାନଙ୍କୁ ମଧ୍ୟ ଜଲ୍ଦି ଉଠାଇବାକୁ ପ୍ରଯତ୍ନ କରିବା ଉଚିତ। ଏହା କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବେ ଜାଣିବା ନମ୍ବର 4, ଆବଶ୍ୟକ ନଥିଲେ ମହିଳାମାନେ ଦିନରେ ଶୋଇବା ଉଚିତ ନୁହେଁ। ଦିନରେ ଶୋଇବା ଆରୋଗ୍ୟ ଦୃଷ୍ଟିରୁ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ଶରୀରରେ ଏବଂ ମନରେ ଆଳସ୍ୟ ବଢ଼ିଥାଏ। ଏହାର ଖରାପ ପ୍ରଭାବ ଘରର ସମସ୍ତଙ୍କ ଉପରେ ପଡ଼ିଥାଏ। ଘରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ମହିଳାମାନେ ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ଆଉ ଅଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। ଏବେ ଜାଣିବା 5 ନମ୍ବର, ଘରର ବଡ଼ ମହିଳାଙ୍କୁ ସର୍ବଦା ଦକ୍ଷିଣ ଦିଗରେ ଶୋଇବା ଉଚିତ, କାରଣ ଦକ୍ଷିଣ ଦିଗର ପ୍ରଭାବ ସବୁଠାରୁ ଅଧିକ ହୋଇଥାଏ। ଏହାଦ୍ୱାରା ମହିଳାଙ୍କ ସ୍ୱଭାବ ବଜାୟ ରହିଥାଏ ଓ ମହିଳା ସବୁବେଳେ ଉତ୍ତମ ଆଚରଣ କରିଥାଏ। ଏବେ ଜାଣିବା ନମ୍ବର 6 ବିଷୟରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୟନ କକ୍ଷରେ ସ୍ୱାମୀ ସ୍ତ୍ରୀର ଲଢ଼େଇ ଝଗଡ଼ାକୁ ଅତ୍ୟନ୍ତ ଅଶୁଭ ମାନାଯାଇଥାଏ, ଯାହାଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ପଡ଼ିଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଶୋଇବା କକ୍ଷରେ କୌଣସି ପ୍ରକାର କଳହ କରିବା ଉଚିତ ନୁହେଁ। ସ୍ତ୍ରୀ ସର୍ବଦା ସ୍ୱାମୀର ବାମ ପଟେ ଶୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ସ୍ୱାମୀର ମଙ୍ଗଳ ହୋଇଥାଏ। ଏବେ ଜାଣିବା ନମ୍ବର 7, ମହିଳାମାନେ କେବେ ବି ନିଜ କେଶରେ ସୁଗନ୍ଧିତ ଫୁଲ କିମ୍ବା ଗଜରା ଲଗାଇ ଶୋଇବା ଉଚିତ ନୁହେଁ। ଏହା ଖରାପ ଶକ୍ତିକୁ ଆକର୍ଷିତ କରିବାର କାମ କରିଥାଏ। କେଶକୁ ମୁକୁଳା କରି ମଧ୍ୟ ଶୋଇବା ଉଚିତ ନୁହେଁ, କାହିଁକି ନା କେଶକୁ ମୁକୁଳା କରି ଶୋଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସଦାସର୍ବଦା ଶୋଇଲା ବେଳେ ମହିଳାମାନେ ନିଜ କେଶକୁ ବାନ୍ଧିକି ଶୁଅନ୍ତୁ। ଏହା କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କ ପରିବାର ପାଇଁ ବି ବହୁତ ଶୁଭଦାୟକ ହୋଇଥାଏ। ଏବେ ଜାଣିବା ନମ୍ବର 8, ଶୋଇବା ପୂର୍ବରୁ ନିଜ ପାଦକୁ ପରିଷ୍କାର କରି ଶୁଅନ୍ତୁ। ବିଛଣାରେ ବସି ଭୋଜନ କରିବା ଉଚିତ ନୁହେଁ। ବିଛଣାରେ ବସି ଭୋଜନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବା ଅନ୍ନର ଅପମାନ ହୋଇଥାଏ। ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଅଇଁଠା ମୁହଁରେ ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତି ବା ଅଲକ୍ଷ୍ମୀ ପ୍ରବେଶ ହୋଇଥାଏ। ଦର୍ଶକ ବନ୍ଧୁମାନେ, ଆପଣମାନେ ଏହିସବୁ ନିୟମ ମାନି ଚଳିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ।
ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।